ଉର୍ମିଳା ସାହୁ।
କ'ଣ କେମିତି ହେଲା ଘଟଣା?
ସିଏ ଆମ ଦେଢ଼ଶୁର ପୁଅ ନାଗିବେ, ସମାକୁଇରୁ ଝିଅ ଅର୍ଚ୍ଚିତା ସାହୁ, ତା ବାପା ମନୋଜ ସାହୁ। ତାଙ୍କ ଝିଅକୁ ଆମ ଦେଢ଼ଶୁର ପୁଅ ଧରିକିନି ବାହାରକୁ ପଳେଇ ଯାଇଥିଲେ। ଝିଅର ବୟସ ହେଇନଥିଲା। ସିଏ ଯିବା ଭିତରେ ତା ବାପା ହେଉଛି ପୋଲିସକି ନାଞ୍ଚ ଦେଇକିନି ଆମ ଯା ଦେଢ଼ଶୁରକୁ ଅଟକ ରଖିଲେ, ଗାଁର ପିଲା ଦୁଇ ଜଣଙ୍କୁ ଅଟକ ରଖିଲେ। ପୁଅକୁ ଆମେ ଫୋନ୍ କରିକିନି ଡକେଇଲୁ। ଡକେଇବା ଭିତରେ ସିଏ ଘରକୁ ଆସିଲେ। ଆସିବା ଭିତରେ ସିଏ ମା ବୋପାକୁ ଯେଉଁ ସାଙ୍ଗସାଥିକି ଢୁକେଇ ଦେଇଛନ୍ତି ପୋଲିସ ମାନେ ବୋଲି ସେ ସହି ନପାରି ସେ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କରିବା ଫଳରେ ଝିଅ ବି କହିଲା, ମୁଇଁ ଯେହେତୁ ମୋ ସ୍ୱାମୀ ହେଉଛି ମରିଯାଇଛି, ମୁଇଁ ବି କଦାପି ବଞ୍ଚିବି ନାହିଁ, ମୋତେ ନେଇନି ମା ବୋପା ମୁହଁ ଚାହିଁବିନି, ମୋ ମା ବୋପା ଏଥିରେ ସମ୍ପୂର୍ଣ୍ଣ ଦାୟୀ, ମୋତେ ନେଲେ ମାରିଦେବେ, ମୁଇଁ ଆଶ୍ରମରେ ରହିବି, ଆଶ୍ରମରେ ରହିଲେ ସୁଦ୍ଧା ବି ମୁଇଁ କଦାପି ଜୀବନ ରଖିବି ନାହିଁ। ସମ୍ପୂର୍ଣ୍ଣ ଦାୟୀ ଝିଅର ମା ବୋପା। ତାକୁ ଯଦି ଫାଶୀ ଦେବା କଥା ଦିଆଯାଉ କି ଅଧିକା କ'ଣ ଦଣ୍ଡ ଯଦି ଅଛି ଦଣ୍ଡ ଦିଆଯାଉ। ନିରୀହ ପ୍ରାଣୀ ଦୁଇ ଜଣଙ୍କର ସିଏ ହିଁ ନେଇଛି ଜୀବନ।
ତ୍ରିପାଠୀ।
କ'ଣ କହିବେ, ଆପଣଙ୍କ ଗାଁରେ ଏମିତି ଗୋଟେ ଅଘଟଣ ଘଟିଲା, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଅଘଟଣରେ ବହୁତ ଜିନିଷ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏଇ ଯେଉଁ ଅଘଟଣ ଘଟିଲା ଏଥିପାଇଁ ଦାୟୀ କିଏ? ପ୍ରଥମ କୋଶ୍ଚିନ୍ ହେଉଛି ଏଥିପାଇଁ ଦାୟୀ କିଏ? ସରକାରର ନିୟମ ହିସାବରେ ଯଦି ପିଲା କିଛି ଦୋଷ କରିଛି, ପିଲାକୁ ପନିସମେଣ୍ଟ ମିଳିବାଟା ସେଇଟା ସ୍ୱାଭାବିକ କଥା। କିନ୍ତୁ ଏଥିରେ ବାପା ମାଆଙ୍କର କ'ଣ ଦୋଷ ରହିଲା, ଯେଉଁଥିପାଇଁ ବାପା ମାଆଙ୍କୁ ନେଇକରି ଟର୍ଚର୍ କରି ପନିସମେଣ୍ଟ ଦେବା, 2-3 ଦିନ ଥାନାରେ ରଖିବା ଅଥବା ତାଙ୍କୁ ମାନସିକ ଯନ୍ତ୍ରଣା ଦେବା ସକାଶେ ଗୋଟେ ନିରୀହ ପ୍ରାଣୀର ଜୀବନ ଚାଲିଗଲା। ଆଉ ଏଇ ଯେଉଁ ନିରୀହ ପ୍ରାଣୀର ଜୀବନ ଚାଲିଗଲା, ସେଥିପାଇଁ ଆଉ ଗୋଟେ ନିରୀହ ପ୍ରାଣୀର ବି ଯେଉଁ ଝିଅ ଥିଲା ତାର ବି ଜୀବନ ଚାଲିଗଲା ଆମେ ଶୁଣିବାକୁ ପାଉଛୁ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ? ଆଉ ଯଦି ପ୍ରଶାସନ ହିସାବରେ ଯଦି ଠିକ୍ ନିୟମ ହିସାବରେ ଏଇସବୁ କାର୍ଯ୍ୟ କରିଥାନ୍ତେ, ସେଥିପାଇଁ ତଦନ୍ତଟା ଠିକ୍ ୱେରେ ଯାଇଥାନ୍ତା, ତାହେଲେ ଦୁଇଟା ନିରୀହ ପ୍ରାଣୀର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ମୁଁ ଚାହୁଁଛି ଏଥିପାଇଁ ଦୋଷୀ ଯିଏ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ହେଉ, ଆଉ ଆଇନ ହିସାବରେ ତାଙ୍କୁ ଦଣ୍ଡିତ କରାଯାଉ।